ବିବାହରେ ଅଧିକ ଛାଡ଼ପତ୍ର, ସଫଳ ହେଉନି ବୈବାହିକ ଜୀବନ। ସାମ୍ନାକୁ ଆସିଲା ଗ୍ରାଣ୍ଡ ବିବାହର ତଥ୍ୟ। ଯଦି ବାହାଘରରେ ଅଧିକ ଖର୍ଚ୍ଚ କରୁଛନ୍ତି, ତାହେଲେ ସାବଧାନ ହୁଅନ୍ତୁ, ଭାଙ୍ଗି ଯାଇପାରେ ସମ୍ପର୍କ। ଆମେରିକାରେ କରାଯାଇଥିବା ଏକ ଷ୍ଟଡି ଏଭଳି କିଛି ତଥ୍ୟ ରଖିଛି। 3000 ଦମ୍ପତିଙ୍କୁ ନେଇ ଅର୍ଥଶାସ୍ତ୍ର ପ୍ରଫେସର ଏଣ୍ଡ୍ରୁ ଫ୍ରାନ୍ସିସ୍ ଟଏନ୍ ଏବଂ ହ୍ୟୁଗୋ ଏମ୍ ମ୍ୟାଲୋନ୍ ଏହି ରିସର୍ଚ୍ଚ କରିଛନ୍ତି। ପୂର୍ବରୁ ବାହାଘରଗୁଡ଼ିକ ଘରେ କିମ୍ବା ମନ୍ଦିରରେ ଅଧିକାଂଶ କରାଯାଉଥିଲା, ଯେଉଁଥିରେ କମ୍ ଖର୍ଚ୍ଚ ମଧ୍ୟ ହେଉଥିଲା। ଲୋକ ବାହାଘରର ଖର୍ଚ୍ଚ ସହିତ ନିଜ ସେଭିଙ୍ଗସ୍ କଥା ମଧ୍ୟ ଚିନ୍ତା କରୁଥିଲେ। କିନ୍ତୁ ଏବେ ଟ୍ରେଣ୍ଡ ବଦଳିଛି। ଏବେ ବାହାଘରରେ ମନ ଇଚ୍ଛା ଟଙ୍କା ଖର୍ଚ୍ଚ କର ଆଉ ନିଜେ ଏନ୍ଜୟ କର। ଏମିତିକି ୱେଡିଂ ଡ୍ରେସ୍ ଠାରୁ ଆରମ୍ଭ କରି ଭୋଜି ଭାତ ଏବଂ ଲାଇଟ୍ ସାଉଣ୍ଡ ପର୍ଯ୍ୟନ୍ତ ସବୁ କିଛି ଗ୍ରାଣ୍ଡ ୱେରେ ହେବା ଦରକାର। ଆଉ ଏଭଳି ସୁବିଧା ଦେଇ ଇଭେଣ୍ଟ କମ୍ପାନୀଗୁଡ଼ିକ କୋଟି କୋଟି ଟଙ୍କା କମାଉଛନ୍ତି। ଆମ ଆଖପାଖରେ ନିଶ୍ଚିତ ଏଭଳି ଲୋକ ଥିବେ କି ଯେଉଁମାନେ ବାହାଘରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବେ। କିନ୍ତୁ ଷ୍ଟଡିରେ କୁହାଯାଇଛି, ଏଭଳି ବାହାଘର ବୈବାହିକ ଜୀବନ ପାଇଁ ଅଭିଶାପ ସଦୃଶ ହୋଇଥାଏ ଏବଂ ଏକଥା ମଧ୍ୟ କୁହାଯାଇଛି ଯେ କମ୍ ଖର୍ଚ୍ଚ ହୋଇଥିବା ବିବାହଗୁଡ଼ିକ ଅଧିକ ସଫଳତା ପାଇଛନ୍ତି। ସେ ଦମ୍ପତିମାନେ ଖୁସିରେ ଦିନ କାଟୁଛନ୍ତି। ଷ୍ଟଡିରେ ଏକଥା କୁହାଯାଇଛି ଯେ $1000ରୁ କମ୍ ଖର୍ଚ୍ଚ ହୋଇଥିବା ବିବାହଗୁଡ଼ିକରେ ଦମ୍ପତିମାନେ ଅଧିକ ଖୁସିରେ ଅଛନ୍ତି ଏବଂ $2000ରୁ ଅଧିକ ଖର୍ଚ୍ଚ କରିଥିବା ବିବାହଗୁଡ଼ିକରେ ଛାଡ଼ପତ୍ର ହେବାର ଅଧିକ ସମ୍ଭାବନା ରହିଛି। ଯଦି କୌଣସି ଲୋକ ବାହାଘରରେ ଖର୍ଚ୍ଚ ନ କରି ହନିମୁନରେ ସେ ଟଙ୍କାକୁ ଖର୍ଚ୍ଚ କରିଛନ୍ତି, ତାହେଲେ ବୈବାହିକ ଜୀବନ ଅଧିକ ସୁଖୀ ହୋଇଛି। ସେଥିପାଇଁ ବାହାଘର ଅପେକ୍ଷା ହନିମୁନରେ ଅଧିକ ଖର୍ଚ୍ଚ ହେଲେ ଉଭୟ ପରସ୍ପର ସହିତ ମୂଲ୍ୟବାନ ସମୟ ବିତାଇବେ ଏବଂ ଅଧିକରୁ ଅଧିକ ପରସ୍ପରକୁ ବୁଝିପାରିବେ, ଯାହାଦ୍ୱାରା ସମ୍ପର୍କ ମଜବୁତ ହେବ, ଜୀବନ ସୁଖୀ ହେବ। ତେବେ ପ୍ରତ୍ୟେକଟି ବିବାହ କରୁଥିବା ପୁଅ ଝିଅ ଏ କଥାକୁ ବୁଝିବା ଦରକାର। ଲୋକ ଦେଖାଣିଆ ବିବାହରେ ଖର୍ଚ୍ଚ ନ କରି ସେଭିଙ୍ଗସ୍ କରିବା ଦ୍ୱାରା ଉଭୟ ପକ୍ଷର ବାପା ମା ଏବଂ ନିଜ ଜୀବନ ଶୃଙ୍ଖଳିତ ହେବ। Bureau report, Zee Media.